ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବାସୁଦେବପୁର ବିଜୁ ଜନତା ଦଳ ତରଫରୁ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ବ୍ୟାପକ ଜାଲିଆତି ଏବଂ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଏବଂ ସରପଞ୍ଚଙ୍କ ବିରୋଧରେ ତଦନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଗଣଧାରଣା ଏବଂ ବିଭିନ୍ନ ଯୋଜନାରେ ଫଲ୍ସ ବିଲ୍ ଏପରି ବିଭିନ୍ନ ପ୍ରକାର ଦୁର୍ନୀତି ବିରୋଧରେ ବାସୁଦେବପୁର ବିଡିଓଙ୍କ ଦାବିପତ୍ର ପ୍ରଦାନ କରିବା ସହିତ ଆଗାମୀ ଦିନରେ 15 ଦିନ ମଧ୍ୟରେ ଏହାର ସମାଧାନ ନ ହୁଏ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିବ ଚେତାବନୀ ଦେଇଛନ୍ତି ପୂର୍ବତନବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ପୂର୍ବତନବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଯୁବ ବ୍ଲକ ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଖିଲାର, ଯୁବନେତା ଶ୍ରୀଯୁକ୍ତ ଅଶୋକ ନାୟକ, ଶ୍ରୀଯୁକ୍ତ ଚିନ୍ମୟ କୁମାର ବାରିକ, ଶ୍ରୀଯୁକ୍ତ କାଳନ୍ଦୀ ସାହୁ, ଇରମ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ, ଶ୍ରୀଯୁକ୍ତ ଚିନ୍ତାମଣି ନାୟକ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଘଡ଼େଇ, ରାଜେନ୍ଦ୍ର କୁମାର ସାହୁ, ବିମଳ କିଶୋର ପଲାଇ, ରମାକାନ୍ତ ଦାସ, ଅରୁଣ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର ତରାଇ, ବାସୁଦେବ କାଣ୍ଡି, ରାମଚନ୍ଦ୍ର ଗିରି, ଶ୍ରୀମତୀ ଜୟନ୍ତୀ ବାରିକ, ରଙ୍ଗାଧର ଜେନା, ନିରଞ୍ଜନ ଦାସ, ମହେଶ୍ୱର ନାୟକ, ଜୟରାମ ବେହେରା, ଯୁବ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଓରଫ ପ୍ରବୀର, ନଗର ଯୁବ ସଭାପତି ଶ୍ରୀଯୁକ୍ତ ମାନସ କୁମାର ସାହୁ, ଶ୍ରୀଯୁକ୍ତ ଗୌତମ ସେଠୀ, ଚନ୍ଦ୍ରକାନ୍ତ ମହାଳିକ, ଦୀପୁ କୁମାର ବେହେରାଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
କ'ଣ କହିବେ ଗଣଧାରଣା ବାବଦରେ?
ଆଜି ଆମ ଅରଣ୍ଡୁଆ ପଞ୍ଚାୟତ ତରଫରୁ ଆମେ ଗଣଧାରଣା ଆଉ ବିଡ଼ିଓଙ୍କୁ ଦେଇଥିଲୁ ନୋଟିସ୍। ଆମକୁ ବିଜୁ ଜନତା ଦଳ ତରଫରୁ ସମର୍ଥନ କରିଛନ୍ତି। ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ମୋ ପାଖରେ କାଗଜପତ୍ର ସବୁ ଡକୁମେଣ୍ଟ ଅଛି। ବିଡ଼ିଓ ଦୁଇଟା ଚିଠି କରିଛନ୍ତି, ଗୋଟେ 7 ଲକ୍ଷ କେତେ, ଗୋଟେ 11 ଲକ୍ଷ ସମଥିଙ୍ଗ, ଗୋଟେ 7 ଲକ୍ଷ ସମଥିଙ୍ଗ। ଗୋଟିଏ ଟଙ୍କା ତାକୁ ଫେରସ୍ତ ହେଇନାହିଁ। ତାକୁ ସରପଞ୍ଚଙ୍କ ନାଁର ଚିଠି ହେଇଛି ସେ ଦୁର୍ନୀତି କରିଛନ୍ତି ବୋଲି। ଆଉ ଗୋଟେ ତୁଠ ପଇସା ଏନ୍ଆର୍ଜିଏସ୍ର 2 ଲକ୍ଷ କେତେ ଟଙ୍କା ଫେରେଇଛନ୍ତି। ଏବେ ଗୋଟେ ଆମର କମ୍ୟୁନିଟି ସେଣ୍ଟର ତମାଖଣ୍ଡି ଗାଁରେ କିଛି ନ କରିକି ଜଣଙ୍କ ବ୍ୟକ୍ତିଗତ ଇନ୍ଦିରାବାସ ଜଣ ଘରକୁ ଦେଖେଇକି ତାକୁ ବିଲ୍ କରିଛନ୍ତି। ତାକୁ ଆମେ ସାମ୍ବାଦିକମାନେ ତାକୁ ସେଟାକୁ ପ୍ରଥମେ ମୁଁ ଯାହା ଭାବୁଛି ସାମ୍ବାଦିକମାନେ ତାକୁ ଉନ୍ମୋଚନ କଲେ। ତାପରେ ଆମେ ଜାଣିଲା ପରେ ବିଡ଼ିଓଙ୍କୁ ପଚାରିଲା ପରେ ସେ ଟଙ୍କା ଫେରସ୍ତ ହେଇଛି ବୋଲି କହୁଛନ୍ତି। କେତେ ଥର ଟଙ୍କା ଚୋରି କରିବେ, କେତେ ଥର ଫେରେଇବେ, ଟିକେ ଆମକୁ ସେଇଟା ଜବାବ ଦେଲେ ଭଲ ଲାଗନ୍ତା। ଯିଏ ଚୋରି କରିବ ଧରା ପଡ଼ିବ, ଟଙ୍କା ଫେରସ୍ତ ହେବ, ଧରା ନ ପଡ଼ିଲେ ଟଙ୍କାଟା ପକେଟକୁ ଚାଲିବ। ତେଣୁକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏଇଟା ଆଜିର ଚୋରି ନୁହେଁ, ଏଇଟା କ୍ରମାଗତ ଭାବରେ ଚତୁର୍ଥ ଚୋରି, ଚତୁର୍ଥର ପ୍ରମାଣ ଆମ ପାଖରେ ଅଛି। ବିଡ଼ିଓ ମହାଶୟ ଲେଖିକି ଆମକୁ ଦେଇଛନ୍ତି। ତେଣୁକରି କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ବାସୁଦେବପୁର ଚେୟାରମ୍ୟାନ୍ ବିଜେଡ଼ିରେ ଏବଂ ଖୁବ୍ କମ୍ ସଂଖ୍ୟାରେ ଭୋଟ ହାରିଛି ଏଠି ବିଧାୟକ ଭାବରେ ଜିତୁ ରାଉତରାୟ। ୟାର ଭରପୁର ସୁଯୋଗ ନେଉଛି କି ସରକାରୀ ଅଧିକାରୀମାନେ?
ଗୋଟେ କଥା ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ। ଏଠି ଆମେ ବିଜୁ ଜନତା ଦଳ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ବିରୋଧୀ ଦଳ ଏବଂ ରାଜ୍ୟରେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭାବରେ ଆମ କାର୍ଯ୍ୟନିର୍ବାହ କରିବା କଥା କରୁଛୁ। ଏଠି ଲୋକମାନେ ଯେଉଁ ଜନମତ ଦେଇଛନ୍ତି, ଜନମତକୁ ଆମେ ସ୍ୱାଗତ ଜଣାଉଛୁ। ଏହା ପୂର୍ବରୁ ଆମେ ସରକାରରେ ଥିଲୁ। ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ନେତା, ସମସ୍ତଙ୍କର ଯେ ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସେ କହିଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ ନେତାକର୍ମୀମାନଙ୍କୁ ତାଙ୍କର ଆହ୍ୱାନ ଥିଲା, ଲୋକମାନଙ୍କର ସେବା କର, ଗାଁ ଗହଳିରେ ବୁଲ, ଲୋକମାନଙ୍କର ସେବା କର ଏବଂ ଗାଁ ଗହଳିର ବିକାଶ କର। ଏହି ଆଧାରରେ ବିଜୁ ଜନତା ଦଳ ଶୃଙ୍ଖଳିତ ଭାବେ କାର୍ଯ୍ୟ କରୁଥିଲା, ଲୋକମାନଙ୍କର ସେବା କରୁଥିଲା। ଆଜି ଯିଏକି ସରକାରର ପରିବର୍ତ୍ତନ ହେଲା ପରେ ସରକାରର ଦେଢ଼ ବର୍ଷ ହେବାକୁ ଯାଉଛି। ଏଇ ଦେଢ଼ ବର୍ଷ ଭିତରେ ରାଜ୍ୟବାସୀ ଜାଣିସାରିଲେଣି କ'ଣ ଚାଲିଛି, କ'ଣ ହେଉଛି, ବିକାଶ ହେଉଛି ନା ବିନାଶ ହେଉଛି। ଯେତେବେଳେ ସୋସିଆଲ ମିଡ଼ିଆ ଖୋଲନ୍ତୁ, ଖବରକାଗଜ ହେଉ, ଟିଭି ହେଉ, ଦେଖିବେ ବିନାଶ ପଥେ ଓଡ଼ିଶା ଚାଲିଛି, ରାଜ୍ୟ ଚାଲିଛି ବିନାଶ ପଥେ, ଉନ୍ନତି ହେଉନାହିଁ, ବିକାଶ ହେଉନାହିଁ। ତେଣୁ ଏ ସୁଯୋଗରେ ସରକାରୀ କଳକୁ ଯେଉଁଭଳି ନିର୍ଦ୍ଦେଶ ଆସୁଛି, ଯାହା କରୁଛନ୍ତି, ସେଇ ନିର୍ଦ୍ଦେଶ ଅନୁସାରେ ସରକାର ଚାଲିଛି। ଅଫିସରମାନେ ମନମୁଖୀ ନିର୍ଦ୍ଦେଶ କାହାକୁ ଦେଉଛନ୍ତି, ଆପଣ ସରକାରୀ ଚାକିରିଆମାନଙ୍କୁ ପଚାରିଲେ ଜଣାପଡ଼ିବ ସେ କାହା ନିର୍ଦ୍ଦେଶରେ ଚାଲୁଛନ୍ତି।
ଏଠି ବିଧାୟକ ଅଛନ୍ତି।
ଏଠି ବିକାଶକୁ କେହି ଲକ୍ଷ୍ୟ କରୁନାହାନ୍ତି। ଆଜି କଂଗ୍ରେସରେ ଯେ MLA ଅଛନ୍ତି, MLA ମହୋଦୟ ଏ ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲାଣି କିଛି କାର୍ଯ୍ୟ କରିନାହାନ୍ତି।
ସରକାର ତ ଦେଖୁଛନ୍ତି ଯେ କିଛି କାର୍ଯ୍ୟ କରିବାର ନାହିଁ, ଦେଢ଼ ବର୍ଷ ହେଲାଣି। ତେଣୁ ଲୋକମାନେ ଆଜି ଯାହା ବ୍ୟତିକ୍ରମ କରିଥିଲେ, ଆଜି ସେମାନେ ଚିନ୍ତା ପ୍ରକଟ କଲେଣି ଯେ କି ନା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ବାସୁଦେବପୁର ନିର୍ବାଚନ ମଣ୍ଡଳର ଯେଉଁ ବିକାଶ ହେଉଥିଲା, ବିଷ୍ଣୁବ୍ରତ ରାଉତରାୟ ଏଇ ହେଉଛନ୍ତି ବିକାଶ କରିପାରିବେ। ଲୋକମାନେ ସୁଯୋଗରେ ଅଛନ୍ତି, ଆଗାମୀ ଦିନରେ ଚେଷ୍ଟା କରୁଛନ୍ତି ଯେ କି ନିଶ୍ଚିତ ଭାବରେ ସୁଯୋଗ ଦେବେ ଏବଂ ସେବା ମଧ୍ୟ ଚାଲିବ, ବାସୁଦେବପୁର ବିକାଶ ଆଗକୁ ଚାଲିବ।
ଆଜି ଗଣଧାରଣା ଦେବା ପାଇଁ ଆମେ ବାଧ୍ୟ ହୋଇଛୁ। ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି, ଯେଉଁ ବେନିୟମ କାର୍ଯ୍ୟ, ଯେଉଁ ଦୁର୍ନୀତି ଚାଲିଛି ବାସୁଦେବପୁର ବ୍ଲକ ସ୍ତରରେ ଏବଂ ବିଶେଷ କରି ପଞ୍ଚାୟତ ସ୍ତରୀୟ କାର୍ଯ୍ୟଗୁଡ଼ିକରେ, ତା ବିରୁଦ୍ଧରେ ସ୍ୱର ଉଠିବାକୁ ଆମେ ନିଷ୍ପତ୍ତି ନେଇଛୁ। ଆଜି ଗଣଧାରଣାରେ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ସାମିଲ ହୋଇଛନ୍ତି। ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ, ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ, ଯେହେତୁ କୌଣସି କାର୍ଯ୍ୟ ସେ ନେଇନାହାନ୍ତି ବା କୌଣସି ଆକ୍ସନ୍ ନେଇନାହାନ୍ତି, ତା ବିରୁଦ୍ଧରେ ଆମେ ନିଷ୍ପତ୍ତି ନେଇଛୁ ଗଣଧାରଣା ଆମେ କରିବୁ ଏବଂ ଇଏ କେବଳ ଆରମ୍ଭ। କାରଣ ଆପଣମାନେ ଦେଖୁଥିବେ ଯେ ନିୟମ ବୋଲି ଆଉ ଏ ବ୍ଲକରେ କିଛି ନାହିଁ। ନିୟମ ବୋଲି ପଞ୍ଚାୟତ ସ୍ତର କାର୍ଯ୍ୟଗୁଡ଼ିକରେ କୌଣସି ନାହିଁ। ଯିଏ ଯାହା ଚାହିଁଲା କରିଲା। ଏବଂ ବିଶେଷ କରି ନିର୍ଦ୍ଦିଷ୍ଟ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଆମେ ଦେଇଥିଲୁ, ବାରମ୍ବାର ଦେଲା ପରେ ଲୋକ, ସାଧାରଣ ଲୋକ ରେସନ କାର୍ଡ଼ଟେ ପାଇପାରୁନାହାନ୍ତି। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ବ୍ୟାପକ ଦୁର୍ନୀତି ହେଉଛି, ଯେତେକ ଅଯୋଗ୍ୟ ସେ ପାଉଛନ୍ତି ଏବଂ ତାହା ପଛରେ କେବଳ ସରକାର ବା ସରକାରୀ ଚାପ ନୁହଁ, ତା ପଛରେ ବିଧାୟକଙ୍କର ଚାପ ମଧ୍ୟ ରହୁଛି। ଏବଂ ବିଭିନ୍ନ ସରପଞ୍ଚ ତାଙ୍କ ଦଳର ହେଉ ବା ବିଜେପି ଦଳର ହେଉ, ସେ ସରପଞ୍ଚଙ୍କ ସହିତ ତାଙ୍କର ନେକ୍ସସ୍ ଅଛି ଏବଂ ସିଏ ଚାପ ଦେଇ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଚାପ ଦେଇକି ଏଇ ଜିନିଷ କରୁଛନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଇଏ ଗଣଧାରଣା ଆହୁରି ସାଂଘାତିକ ରୂପ ନେବ, ଏଥିରେ ସନ୍ଦେହ ନାହିଁ।
ନିର୍ଦ୍ଦିଷ୍ଟ ଭାବରେ କୌଣସି ପଞ୍ଚାୟତର ସରକାରୀ ଅଧିକାରୀଙ୍କ ବାବଦରେ ଆପଣଙ୍କର ଅଭିଯୋଗ ଅଛି?
ଆମେ ସବୁ କଥା ଲିଖିତ ଆକାରରେ ବିଡ଼ିଓ ମହୋଦୟ, କଲେକ୍ଟର ମହୋଦୟ, ସମସ୍ତଙ୍କୁ, ଜିଲ୍ଲାସ୍ତରୀୟ ସିଡ଼ିଓ ସମସ୍ତଙ୍କୁ ଆମେ ପୂର୍ବରୁ ଦେଇଛୁ। ବିଶେଷ କରି ଅରଣ୍ଡୁଆ ପଞ୍ଚାୟତରେ ଯେଉଁ ଧରଣର ବ୍ୟାପକ ଦୁର୍ନୀତି ହେଇଛି ଏବଂ ପୂର୍ବରୁ ମଧ୍ୟ ଦୁର୍ନୀତି ହୋଇଥିଲା, ଯାହାକି ତାକୁ ଏନକ୍ୱାରି କରିକି ତାକୁ ମଧ୍ୟ ସାବ୍ୟସ୍ତ ହେଇଥିଲା ଦୁର୍ନୀତି ଏବଂ ରିକଭରି ମଧ୍ୟ ହେଇଥିଲା। ସରପଞ୍ଚଙ୍କ ଉପରେ 19 ଲକ୍ଷ ପାଖାପାଖି ଟଙ୍କା ତାଙ୍କ ଉପରେ ରିକଭରି ହେଇଥିଲା, କିନ୍ତୁ ସେ ପଇସାକୁ ମଧ୍ୟ ସେ ଫାଙ୍କି ଦେଇଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ସେ କାହା ଚାପରେ ଭଗବାନ ଜାଣନ୍ତି। ମୁଁ ତ ଯାହା ଜାଣିବାକୁ ପାଇଲି, ଏଠି ବିଧାୟକଙ୍କର ମଧ୍ୟ ମଧୁଚନ୍ଦ୍ରିକା ଅଛି। ସେ ଆଉ ଗୋଟେ ଦଳର ସରପଞ୍ଚ ହେଇଥିଲେ ମଧ୍ୟ ସିଏ ମଧ୍ୟ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ କହୁଛନ୍ତି ଯେ ନା, ତାଙ୍କୁ ସେ କେମିତି ଚାପି ଦିଅ। ଏବଂ ସବୁଠୁ ବଡ଼ କଥା, ଆରଟିଆଇରେ ମାଗିଲା ପରେ ଆମେ ଜାଣିବାକୁ ପାଉଛୁ ଫାଇଲ୍ ମଧ୍ୟ ଗାୟବ ହେଇଯାଇଛି। ଯେଉଁ ଧରଣର ଯେଉଁ ଦୁର୍ନୀତି ହେଇଥିଲା, ଯାହାର ସାବ୍ୟସ୍ତ ହେଇଥିଲା, ତାହା ମଧ୍ୟ ଫାଇଲ୍ ଗାୟବ କରିଦେଇଛନ୍ତି।
ଦେଖାଯାଉଛି ପୂର୍ବ ସରକାର ଥିବା ଯେଉଁ ଫଳକ, ସେ ଫଳକକୁ ଭାଙ୍ଗିକି ପୁଣି ଥରେ ନୂଆ ଫଳକ ଲଗାଯାଉଛି।
ଶୁଣନ୍ତୁ, ଦେଢ଼ ବର୍ଷ ହେବାକୁ ଯାଉଛି, ମାଟି ଗଣ୍ଡାଏ ମଧ୍ୟ ପଡ଼ିନାହିଁ ବାସୁଦେବପୁରରେ। ମୁଁ ବିଧାୟକ ଦେଢ଼ ବର୍ଷ ହେବାକୁ ଯାଉଛି, 15 ମାସ ହେଲାଣି, ସେ ଆଜି ଯାଏଁ ତାଙ୍କ ବଳରେ ଗୋଟିଏ କାର୍ଯ୍ୟ ଆମ ନିର୍ବାଚନ ମଣ୍ଡଳୀକୁ ଆଣିପାରିଲେ ନାହିଁ। ବରଂ ମୋର ଯେଉଁ ପୁରୁଣା କାମ ଗୁଡ଼ିକ ଥିଲା, ଯାହାକୁ ଆମେ ଶୁଭ ଦେଇଥିଲୁ ବା ଯାହାକୁ ସରକାରୀ ସ୍ତରରେ ଆପ୍ରୁଭ୍ ସାଙ୍କସନ୍ କରିଥିଲୁ, ତାକୁ ଯାଇକି ସେ ନଡ଼ିଆ ପିଟୁଛନ୍ତି, ତାକୁ ଯାଇକି ସେଠି ଫିତା କାଟୁଛନ୍ତି, ତାକୁ ସେ ଫଳକକୁ ଭାଙ୍ଗିକି ମଧ୍ୟ ଆଉ ଥରେ ପୁନର୍ବାର ପୁଣି ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏ ଅତି ନିମ୍ନ ସ୍ତର ଲୋକ କରନ୍ତି, ନିମ୍ନ ସ୍ତର ଚିନ୍ତାଧାରାର ଲୋକ କରନ୍ତି। ଯଦି ପ୍ରକୃତରେ ତମେ କହିଥିଲ ଯେ ପ୍ରକୃତରେ ମୋତେ ଥରେ କଲମ ଦିଅନ୍ତୁ, ମୁଁ ଦେଖେଇଦେବି, କଲମ ଦେଢ଼ ବର୍ଷ ଆପଣଙ୍କୁ ଦିଆଗଲାଣି, ଦେଢ଼ ବର୍ଷ ଭିତରେ 1.5% କାମ ମଧ୍ୟ କରିବାକୁ ଆପଣ ସକ୍ଷମ ହେଇନାହାନ୍ତି। ସେଥିପାଇଁ ସମସ୍ତେ ଜାଣିସାରିଲେଣି ଆପଣ ଅକ୍ଷମ। ଆଜି ବିଧାୟକ ହେଇକି ମଧ୍ୟ ଆପଣ ସେଇ ଧାରଣା ଦେଉଛନ୍ତି। ବିରୋଧୀ ଦଳରେ ଥାଇକି ଧାରଣା ଦେଉଥିଲେ ଏବଂ ବିଧାୟକ ହେଇକି ମଧ୍ୟ ଧାରଣା ଦେଉଛନ୍ତି। ଏଠୁ ଜଣାପଡ଼ୁଛି ଆପଣ ଅକ୍ଷମ, ଆପଣଙ୍କ ଦ୍ୱାରା କିଛି ହେବ ନାହିଁ। ଆପଣ ଯେଉଁ ବଡ଼ ବଡ଼ ଡିମ୍ ଡିମ୍ ପିଟିଥିଲେ, ଯେଉଁ ଭାଷଣ ଦେଇଥିଲେ, ସେ ଭାଷଣ ଗୁଡ଼ିକ ପାଣିର ଗାର ଥିଲା। ସେଥିପାଇଁ ମୁଁ ଅନୁରୋଧ କରିବି, ଲୋକ ସଚେତନ ଅଛନ୍ତି, ଲୋକ ତାଙ୍କର ଭୁଲ ବୁଝି ସାରିଛନ୍ତି ଏବଂ ଏଇ ଯେଉଁ ସରକାରୀ ଦଳ ଏବଂ କଂଗ୍ରେସ ଦଳର ଏଠି ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଥିପାଇଁ ମଧ୍ୟ ସିଏ ନିର୍ବାଚନ ହାତେଇ ପାଇଲେ, ସେ ମଧୁଚନ୍ଦ୍ରିକା ଆଜି ମଧ୍ୟ ଅଛି। ତାଙ୍କ ତାଙ୍କ ଭିତରେ ବୁଝାସୁଝା ହେଇ କେମିତି ପଇସା ଖାଇବେ ସେ ବ୍ୟବସ୍ଥା ଚଲେଇଛନ୍ତି।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ report, The Republic Odisha 24 News.